ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ରୂଢ଼ି ବିଷୟରେ। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ପ୍ରତିଦିନ CTBT exam 2021 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT ଏବଂ ଅନ୍ୟାନ୍ୟ ଏକ୍ଜାମ୍ର ପ୍ରିପାରେସନ୍ କରାଯାଉଛି। ତେଣୁ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି କ୍ଲାସ୍ରେ ଆମେ ପଢ଼ିବା ରୂଢ଼ି ବିଷୟରେ। ଏହା ହେଉଛି 6 ନମ୍ବର କ୍ଲାସ୍ ଓଡ଼ିଆ ଗ୍ରାମାରର। ଆପଣ ଯଦି ଆଉ 5ଟି କ୍ଲାସ୍ କରାଯାଇଛି ତାହା ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହି କ୍ଲାସ୍ରେ ଆମେ ରୂଢ଼ି ବିଷୟରେ ପଢ଼ିବା। ରୂଢ଼ିକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ସେକେଣ୍ଡରେ କ୍ରିୟାହୀନ ରୂଢ଼ି ଏବଂ ଥାର୍ଡ଼ରେ ଉପମାମୂଲକ ବା ତୁଳନାତ୍ମକ ରୂଢ଼ି। ପ୍ରଥମେ ଜାଣିବା ଆମେ ରୂଢ଼ି କାହାକୁ କୁହାଯାଏ। କୌଣସି ବାକ୍ୟ ବା ଖଣ୍ଡବାକ୍ୟ ମୂଳ ଅର୍ଥକୁ ପ୍ରକାଶ ନକରି ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ ରୂଢ଼ି କୁହାଯାଏ। କୌଣସି ବାକ୍ୟ ତା'ର ନିଜର ଅର୍ଥକୁ ପ୍ରକାଶ ନକରି ସେ ଅନ୍ୟ ସହିତ ମିଶି ଯଦି ତା'ର ଅର୍ଥ ପ୍ରକାଶ କରେ, ତାହାକୁ କୁହାଯାଏ ରୂଢ଼ି। ବା ତାକୁ ସର୍ଟରେ କହିଲେ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ରୂଢ଼ି କୁହାଯାଏ। ତାପରେ ରୂଢ଼ିକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି କ୍ରିୟାଯୁକ୍ତ ରୂଢ଼ି। ଯେଉଁ ରୂଢ଼ିରେ କ୍ରିୟା ଥାଏ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ ଏବଂ ଯେଉଁ ରୂଢ଼ିରେ କ୍ରିୟା ନଥାଏ, ଅର୍ଥାତ୍ କାର୍ଯ୍ୟ ନଥାଏ, ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଏବଂ ଥାର୍ଡ଼ରେ ଅଛି ଉପମାମୂଳକ ବା ତୁଳନାତ୍ମକ ରୂଢ଼ି। ଯଦି ଦୁଇଟି ଜିନିଷକୁ କମ୍ପାରିଜନ୍ କରାଯାଏ, ତାହେଲେ ତାହାକୁ କୁହାଯାଏ ଉପମାମୂଳକ ବା ତୁଳନାତ୍ମକ ରୂଢ଼ି। ତେଣୁ ଆପଣ ଜାଣିଲେ ରୂଢ଼ି କାହାକୁ କୁହାଯାଏ। କୌଣସି ବାକ୍ୟ ବା ଖଣ୍ଡବାକ୍ୟ ମୂଳ ଅର୍ଥକୁ ପ୍ରକାଶ ନକରି ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ ରୂଢ଼ି କୁହାଯାଏ ଜାଣିଲେ। କ୍ରିୟା ଥିଲେ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ, କ୍ରିୟା ନଥିଲେ କ୍ରିୟାହୀନ ରୂଢ଼ି କୁହାଯାଏ ଏବଂ ଦୁଇଟି ଜିନିଷକୁ କମ୍ପାରିଜନ୍ କରାଇଲେ ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ ଜାଣିଲେ ଆପଣ। ଏବଂ ରୂଢ଼ି ତିନି ପ୍ରକାର, ଏହା ଆପଣ ଜାଣିଲେ। ତାପରେ ଏହାର ୟୁଜେସ୍ ବିଷୟରେ ଆମେ ଦେଖିବା। ଅଗ୍ନିଶର୍ମା ହେବା। ଅଗ୍ନିଶର୍ମା ପ୍ରଥମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ବିଷୟରେ ଦେଖିବା। କ୍ରିୟାଯୁକ୍ତ ରୂଢ଼ି କେଉଁଟା ଦେଖିବା। ଅଗ୍ନିଶର୍ମା ହେବା। ଅଗ୍ନିଶର୍ମା ହେବାର ଅର୍ଥ ହେଉଛି ଖୁବ୍ ରାଗିବା ଏବଂ ଏହାକୁ ଯଦି ଆମେ ବାକ୍ୟ ଗଠନ କରିବା, ତାହେଲେ ପୁତ୍ରର କୁକର୍ମ ଦେଖି ପିତା ଅଗ୍ନିଶର୍ମା ହେଲେ, ଅର୍ଥାତ୍ ପୁତ୍ରର କର୍ମ ଦେଖି ତାଙ୍କର ପିତା ରାଗିଗଲେ, ଏହାକୁ କୁହାଯାଏ ଅଗ୍ନିଶର୍ମା ହେଲେ। ତାପରେ ନେକ୍ସଟ ଦେଖିବା ଅଠା ବଲି ଦେବା। ଅଠା ବଲି ଦେବା ଅର୍ଥ ହେଉଛି ଅନ୍ୟ ମୁଣ୍ଡରେ ଦୋଷ ଲଦିଦେବା। ବାକ୍ୟ ଗଠନ କରିଲେ ତାକୁ କୁହାଯାଏ, ଆଜିକାଲି ଲୋକମାନେ ନିଜେ ଦୋଷ କରି ଅନ୍ୟ ମୁଣ୍ଡରେ ଅଠା ବଲି ଦେଲେଣି, ଅର୍ଥାତ୍ ଅନ୍ୟ ମୁଣ୍ଡରେ ଦୋଷ ଲଦି ଦେଲେଣି। ନେକ୍ସଟ ହେଉଛି ଅଠା କାଠିରେ ପଡ଼ିବା। ଏହାକୁ ଅସୁବିଧାରେ ପଡ଼ିବା। ନେକ୍ସଟ ହେଉଛି ଅନ୍ଧ ଦେଶରେ ଦର୍ପଣ ବିକିବା। ଏହାର ଅର୍ଥ ହେଉଛି ମୂର୍ଖ ଆଗରେ ପାଣ୍ଡିତ୍ୟ ଦେଖାଇବା। ଏହି ସବୁଗୁଡ଼ିକ ହେଉଛି କ୍ରିୟାଯୁକ୍ତ ରୂଢ଼ି। କାହିଁକି କ୍ରିୟାଯୁକ୍ତ ରୂଢ଼ି? ଏଥିରେ କ୍ରିୟା ଅଛି ବା କାର୍ଯ୍ୟ ଅଛି। ଅନ୍ଧାରରେ ବାଡ଼ି ବୁଲାଇବା, ଏହି ବୁଲାଇବା ହେଉଛି ଗୋଟିଏ କାର୍ଯ୍ୟ, ତେଣୁ ଏହା ହେଉଛି ଗୋଟିଏ କ୍ରିୟାଯୁକ୍ତ ରୂଢ଼ି। ନିଶ୍ଚିତ ଭାବରେ କାର୍ଯ୍ୟ କରିବା, ଏ କରିବା ହେଉଛି ଗୋଟିଏ କାର୍ଯ୍ୟ, ତେଣୁ ଏହା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଆଖିରେ ଧୂଳି ଦେବା, ଠକି ଦେଇ ଚାଲିଯିବା, ଏହା ହେଉଛି ଗୋଟିଏ କ୍ରିୟାଯୁକ୍ତ ରୂଢ଼ି। ତାପରେ ନେକ୍ସଟ ଦେଖିବା ଆଖି ଦେଖାଇବା। ଆଖି ଦେଖାଇବାର ଅର୍ଥ ହେଉଛି ଡରାଇବା, ଆଖି ବୁଜିବା, ମୃତ୍ୟୁ ଲାଭ କରିବା, ଆଖି ବୁଜି ଦୁଧ ପିଇବା, ନିଜ କାମ କେହି ଜାଣୁନାହାନ୍ତି ଭାବି ଠକିବା। ତାପରେ ନେକ୍ସଟ ଦେଖିବା ଆଖି ଖୋଜି ଆଖି ଖୋସି ହୋଇଯିବା, ଆଶ୍ଚର୍ଯ୍ୟ ହେବା, ଆଣ୍ଟ ବାନ୍ଧିବା, ମନକୁ ଦୃଢ଼ କରିବା, ଆପଣା ଶିଙ୍ଗରେ ମାଟି ତାଡ଼ିବା, ନିଜ ଚେଷ୍ଟାରେ ଉପରକୁ ଉଠିବା, ଚନ୍ଦ୍ର ଚନ୍ଦ୍ର ନ ମାନିବା, ଇନ୍ଦ୍ରଚନ୍ଦ୍ର ନ ମାନିବା, ଏହାକୁ କୁହାଯାଏ ଗର୍ବରେ ସମସ୍ତଙ୍କୁ ଅବଜ୍ଞା କରିବା। ତାପରେ ନେକ୍ସଟ ଦେଖିବା ଉଷୁନା ଧାନ ଗଜା ହେବା। ଏହା ପଡ଼ିଥାଏ ମ୍ୟାକ୍ସିମମ୍। ଉଷୁନା ଧାନ ଗଜା ହେବା, ଅସମ୍ଭବ କଥା ଅସମ୍ଭବ ସମ୍ଭବ ହେବା, ଋଣ କରି ଘିଅ ଖାଇବା, ଧାର କରି ମଉଜ କରିବା।
ଏହା ହେଉଛି ପ୍ରତ୍ୟେକ ଗୋଟେ ଗୋଟେ କ୍ରିୟାଯୁକ୍ତ ରୂଢ଼ି। ତାପରେ ଦେଖିବା ଆମେ କ୍ରିୟାହୀନ ରୂଢ଼ି। ଯେଉଁଥିରେ କ୍ରିୟା ନଥାଏ, ତାହାକୁ କୁହାଯାଏ କ୍ରିୟାହୀନ ରୂଢ଼ି କୁହାଯାଏ। ତେଣୁ କ୍ରିୟାହୀନ ରୂଢ଼ି ବିଷୟରେ ଦେଖିବା। ଯେଉଁ ରୂଢ଼ିରେ କ୍ରିୟା ନଥାଏ ବା ଯେଉଁ ବାକ୍ୟ ବା ପଦ ବା ରୂଢ଼ି ଗୁଡ଼ିକରେ କ୍ରିୟାପଦ ନଥାଏ, ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଅକାଳ କୁଷ୍ମାଣ୍ଡ। ଅକାଳ କୁଷ୍ମାଣ୍ଡ ହେଉଛି ଗୋଟିଏ କ୍ରିୟାହୀନ ରୂଢ଼ି। ଅଯୋଗ୍ୟ, ଅତିଭକ୍ତି ଚୋରର ଲକ୍ଷଣ, ଅତି ସଚ୍ଚୋଟ ଦେଖାଇ ହେଉଥିବା ବ୍ୟକ୍ତି, ସ୍ୱାର୍ଥ ରଖି କାମ କରିବା, ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଏହା ହେଉଛି ଗୋଟେ ଗୋଟେ କ୍ରିୟାହୀନ ରୂଢ଼ି, କାହିଁକିନା ଏଥିରେ କ୍ରିୟା ନାହିଁ। ଅନ୍ଧର ଲଉଡ଼ି, ଅସହାୟର ସୟା, ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନରେ ଚତୁରତା ଦେଖାଇବା, ଅଲଣା କଥା, ମୂଲ୍ୟହୀନ କଥା, ଅହୀନକୁଳ ସମ୍ପର୍କ, ଘୋର ଶତ୍ରୁତା, ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ, ଆକାଶ ପାତାଳ ପ୍ରଭେଦ, ବହୁତ ତଫାତ୍। ଏହା ହେଉଛି ଗୋଟେ ଗୋଟେ ପ୍ରତ୍ୟେକ କ୍ରିୟାହୀନ ରୂଢ଼ି। ତାପରେ ନେକ୍ସଟ ଦେଖିବା ଆମେ ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ। ତୁଳନାତ୍ମକ ରୂଢ଼ି ବିଷୟରେ ଦେଖିବା। ଯଦି ଦୁଇଟି ଜିନିଷକୁ କମ୍ପାରିଜନ୍ କରାଯାଏ, ତାହେଲେ ତାହାକୁ କୁହାଯାଏ ତୁଳନାତ୍ମକ ରୂଢ଼ି। ଏକ୍ଜାମ୍ପଲ୍ ଦେଖିବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାଇବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାଇବା, କିଛି ନ ବୁଝି ସମ୍ମତି ଜଣାଇବା। ଏହା ହେଉଛି ଗୋଟିଏ କମ୍ପାରିଜନ୍ କରାଯାଉଛି, ତେଣୁ ଏହା ହେଉଛି ତୁଳନାତ୍ମକ ରୂଢ଼ି। କାଠଗଡ଼ି ପରି ପଡ଼ିବା, ନିଶ୍ଚଳ ହୋଇ ଶୋଇ ରହିବା, କୁକୁର ପରି ଧାଇଁବା, କିଛି ପାଇବା ଆଶାରେ ପଛେ ପଛେ ଯିବା। ନେକ୍ସଟ ଦେଖିବା, କୁଆ ପରି ରାଉ ରାଉ ହେବା, ସବୁବେଳେ ଗପିବା, ଖୁଣ୍ଟ ପରି ଠିଆ ହେବା, କିଛି କାମ ନ କରି ଖାଲି ଠିଆ ହୋଇ ରହିବା, ଛୁଞ୍ଚି ପରି ମୁହଁ କରିବା, ରାଗରେ ମୁହଁ ଶୁଖାଇ ବସିବା। ଏହା ହେଉଛି ତୁଳନାତ୍ମକ ରୂଢ଼ି। ତେଣୁ ଆମେ କ'ଣ ପଢ଼ିଲେ? ରୂଢ଼ି ବିଷୟରେ ପଢ଼ିଲେ ଏବଂ ରୂଢ଼ି ହେଉଛି ତିନି ପ୍ରକାର। ଆପଣଙ୍କୁ କ୍ୱେଶ୍ଚନ୍ ପ୍ରଥମ ପଚାରିପାରେ, ରୂଢ଼ି କାହାକୁ କୁହାଯାଏ? କୌଣସି ବାକ୍ୟ ବା ଖଣ୍ଡ ବାକ୍ୟ ମୂଳ ଅର୍ଥକୁ ପ୍ରକାଶ ନ କରି ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ସେକେଣ୍ଡରେ ପଚାରିପାରେ, ରୂଢ଼ି କେତେ ପ୍ରକାର? ତିନି ପ୍ରକାର। ତାପରେ ପଚାରିପାରେ, ଥାର୍ଡ଼ରେ ପଚାରିପାରେ ଆପଣଙ୍କୁ, କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ? ଯଦି କ୍ରିୟା ଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଫୋର୍ଥରେ ପଚାରିପାରେ ଆପଣଙ୍କୁ, କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ? ଯଦି କ୍ରିୟା ନଥାଏ, ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ତାପରେ ଫାଇଭରେ ପଚାରିପାରେ, ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ? ଯଦି ଦୁଇଟି ଜିନିଷକୁ କମ୍ପାରିଜନ୍ କରିଥାଏ, ତାହାକୁ କୁହାଯାଏ ତୁଳନାତ୍ମକ ରୂଢ଼ି। ତାପରେ ସିକ୍ସଥରେ ପଚାରିପାରେ ଆପଣଙ୍କୁ, ଗୋଟେ ରୂଢ଼ିଟେ ଦେଇଥିବ ଏବଂ ସେଥିରେ ଆପଣଙ୍କୁ ପଚାରିଥିବ, ଏହା କ୍ରିୟାଯୁକ୍ତ ରୂଢ଼ି ନା କ୍ରିୟାହୀନ ରୂଢ଼ି ନା ତୁଳନାତ୍ମକ ରୂଢ଼ି ନା ନନ୍ ଅଫ୍ the above, ଏମିତି ଦେଇଥିବ। ତ ଆପଣ ଏଥିରେ ଦେଖି କହିବେ, ଯଦି କ୍ରିୟା ଥିବ କ୍ରିୟାଯୁକ୍ତ ରୂଢ଼ି, ଯଦି କ୍ରିୟା ନଥିବ କ୍ରିୟାହୀନ ରୂଢ଼ି, ଯଦି ତୁଳନାତ୍ମକ କରାଯାଇଥିବ ତାହେଲେ ତୁଳନାତ୍ମକ ରୂଢ଼ି କହିବେ। କିମ୍ବା ତାପରେ ସେଭେନ୍ଥରେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିପାରେ, ଗୋଟିଏ ରୂଢ଼ିଟେ ଦେଇଥିବ ଏବଂ ଏହାକୁ ଆପଣଙ୍କୁ ପଚାରିଥିବ ଯେ କ୍ରିୟାଯୁକ୍ତ ରୂଢ଼ି ନା କ୍ରିୟାହୀନ ରୂଢ଼ି ନା ତୁଳନାତ୍ମକ ରୂଢ଼ି, ଏହିଭଳି ଆପଣଙ୍କୁ ପଚାରିପାରେ। ମ୍ୟାକ୍ସିମମ୍ ଏକ୍ଜାମ୍ପଲ୍ରୁ ପଚାରିଥାଏ, ତାର ଡେଫିନେସନ୍ରୁ ପଚାରିନଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ, ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହା ହେଉଛି 6 ନମ୍ବର ପାର୍ଟ, ଓଡ଼ିଆ ଗ୍ରାମାରର CTBG ଏକ୍ଜାମ୍ର 6 ନମ୍ବର ପାର୍ଟ ଅଟେ। ଆପଣ ଯଦି ଅନ୍ୟ ପାଞ୍ଚଟି ପାର୍ଟ କରାଯାଇଛି ତାହା ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଅନ୍ୟ ସବଜେକ୍ଟର ମଧ୍ୟ କ୍ଲାସ୍ କରାଯାଇଛି, ସମସ୍ତ ସବଜେକ୍ଟର କ୍ଲାସ୍ କରାଯାଉଛି, ତାହା ଦେଖିନାହାନ୍ତି ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you. ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ। ଏବଂ ଆପଣ ଯଦି କିଛି ବୁଝିପାରିନାହାନ୍ତି ନା ଆପଣଙ୍କ ମନରେ ଯଦି କିଛି କନଫ୍ୟୁଜନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତେଣୁ thank you.